ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଅଜଣା ଟ୍ରକ୍ ଧକ୍କାରେ ଦୁଇ ଜଣ ଟ୍ରକ୍ ଡ୍ରାଇଭରଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଜାତୀୟ ରାଜପଥ-୨୬ ଉପରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ସୂଚନା ଅନୁସାରେ, ମୃତ ଦୁଇ ଡ୍ରାଇଭର ମଣ୍ଡିରୁ ଧାନ ଲୋଡ୍ କରି ଉତ୍କେଲା ଅଞ୍ଚଳର ଏକ ମିଲ୍କୁ ଖାଲି କରିବା ପାଇଁ ଯାଉଥିଲେ। ମାତ୍ର କେସିଙ୍ଗା ବ୍ଲକ ଖଜୁରିପଡ଼ା ଗାଁ ନିକଟରେ ସେମାନେ ଗାଡ଼ି ରଖି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଏକ ଦ୍ରୁତଗାମୀ ଅଜଣା ଟ୍ରକ୍ ସେମାନଙ୍କୁ ସମ୍ମୁଖରୁ ପ୍ରଚଣ୍ଡ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ଜୀବନ ଚାଲିଯାଇଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଚାଳକ ସେଠାରୁ ଗାଡ଼ି ନେଇ ଫେରାର ହୋଇଯାଇଛି। ଏହି ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଏବଂ ଚଞ୍ଚଳତା ପ୍ରକାଶ ପାଇଛି। ଖବର ପାଇ କେସିଙ୍ଗା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଫେରାର ଟ୍ରକ୍ର ସନ୍ଧାନ ପାଇଁ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ସହ କେସିଙ୍ଗାରୁ ମଧୁସୂଦନ ଠାକୁରଙ୍କ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।